ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗସଖାଲ ପଞ୍ଚାୟତର ଡେଙ୍ଗସଖାଲ ସ୍ମାର୍ଟ ସ୍କୁଲ ନା ଅଛି ଭଲ ରାସ୍ତା, ନା ଅଛି ସ୍କୁଲରେ ପାଣିର ବ୍ୟବସ୍ଥା, ନା ଅଛନ୍ତି ପିଲାଙ୍କ ଅନୁସାରେ ଶିକ୍ଷକ। ଏହିପରି ଅବସ୍ଥାରେ ଚାଲିଛି ପାଠପଢ଼ା, ଯାହା ଦେଖିବାକୁ ମିଳିଛି ଡେଙ୍ଗସଖାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଯାହା ଅଞ୍ଚଳର ପିଲାମାନେ ପାଠ ପଢ଼ିବା ପାଇଁ, ନିଜ ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲକୁ ଯାଆନ୍ତି, ହେଲେ ସେଠାରେ 200 ପିଲାଙ୍କୁ 3 ଶିକ୍ଷକ। ଏଥିରେ ମଧ୍ୟ ସାର୍ଙ୍କ ପାଇଁ ଜଣକୁ ନିଯୁକ୍ତି, ହେଲେ ଦୁଇଟି ଶିକ୍ଷକରେ ଚାଲିଛି ପାଠପଢ଼ା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍ମାର୍ଟ ସ୍କୁଲ କରି କି ଲାଭ? କାରଣ ନା ସ୍କୁଲରେ ଭଲ ରାସ୍ତା, ନା ପାଠପଢ଼ା। ଏହି ଅବ୍ୟବସ୍ଥାରେ ଚାଲିଛି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଆଜିର ଶିଶୁ କାଲିର ଭବିଷ୍ୟତ, ହେଲେ ଏଠାରେ ଭବିଷ୍ୟତ ଗଢ଼ିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ଗ୍ରାମବାସୀ ଏବଂ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ପ୍ରଶାସନକୁ ନିବେଦନ କରିଛନ୍ତି କି ସେମାନଙ୍କୁ ଶ୍ରେଣୀ ଅନୁସାରେ ଶିକ୍ଷକ, ପିଇବା ପାଣି, ସ୍କୁଲ ପାଚେରୀ ଏବଂ ସ୍ମାର୍ଟ ସ୍କୁଲ ପରିଚାଳନା ଯଥାଶୀଘ୍ର କଲେ ଏବଂ ବିଶେଷ କରି ଶିକ୍ଷକ ଅଭାବ ପୂରଣ କଲେ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ। ଏହାକୁ ଦୃଷ୍ଟିରେ ରଖି ବହୁବାର ଗ୍ରିଭେନ୍ସ ଏବଂ ବିଓଡିଓଙ୍କୁ ଜଣାଇଛନ୍ତି, ତଥାପି ଫଳ ଶୂନ୍ୟ। ବର୍ତ୍ତମାନ ଅଭିଭାବକ କହିଛନ୍ତି, ତୁରନ୍ତ ଏହାର ପ୍ରତିକାର ନ କଲେ ଆଗାମୀ ଦିନରେ ବିଓଡିଓ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେଣୁ ଖବର ପ୍ରସାରଣ ପରେ ଏହାର ସମାଧାନ କେବେ ହେଉଛି ଦେଖିବାକୁ ବାକି ରହିଲା।
ସାର୍, ଆମ ଗାଁରେ ହାଇସ୍କୁଲ ହେଇଛି ଆଉ ହାଇସ୍କୁଲରେ ଟିଚର୍ ମାନେ ମଧ୍ୟ ନାହାନ୍ତି, ସର୍ଟେଜ୍ ପଡ଼ୁଛି। ଆଉ ଆମ ପିଲାମାନେ ଯିବା ପାଇଁ କାଦୁଆ ରାସ୍ତା ହେଇଛି, ପାଣିର ବି ଅସୁବିଧା ଅଛି। ଆଉ ଆମ ହଷ୍ଟେଲରେ ଯେତିକି ଟିଚର୍ ସର୍ଟେଜ୍ ହେଉଛନ୍ତି, ପିଲାମାନେ ବି ବହୁତ କଷ୍ଟରେ ରହୁଛନ୍ତି। ଶିଶୁ ବାଟିକାରୁ ଯେ ପ୍ରଥମ ଠାରୁ ଯାଇ ହାଇସ୍କୁଲ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଯାଇ ପୁରା ସବୁ ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ମଧ୍ୟ ଦିଆଯାଇଛି, କିନ୍ତୁ ଟିଚର୍ ମାନେ ଆସିପାରୁନାହାନ୍ତି। ସେଇଟା ପାଇଁ ଆମେ ବହୁତ ଦୁଃଖିତ ହେଉଛୁ। ଯାହାଫଳରେ ବି ଆମ ମାଷ୍ଟରମାନେ ବି ଟିକେ ହନ୍ତସନ୍ତ ହେଉଛନ୍ତି। ଯେ ହେଡ଼୍ ଟିଚର୍ ଅଛନ୍ତି, ସେମାନେ ମଧ୍ୟ ବହୁତ କୋସିସ କରୁଛନ୍ତି। ଆମେ ମଧ୍ୟ ବହୁତ କୋସିସ କରି ଯାଇକି ସାର୍ଙ୍କୁ ଭେଟିକି ଆମେ ଲେଖିକି ମଧ୍ୟ ଦେଇଥିଲୁ। କାଇଁ ଏବେ ଯାଇ କିଛି ସେ ଟିଚର୍ର କିଛି ଖବର ବି କଲେନି କି କିଛି ନାହିଁ। ଆଉ ଗୋଟେ କଥା ସାର୍, ବାଉଣ୍ଡ୍ରି ବି ହେଇନି ହାଇସ୍କୁଲରେ। ଆମ ହାଇସ୍କୁଲରେ ବାଉଣ୍ଡ୍ରି ହେବା ନିହାତି ଆବଶ୍ୟକ, କାହିଁକି ପିଲାମାନେ ଏପଟ ସେପଟ ହେଇଯାଉଛନ୍ତି। ବର୍ଷା ଝଡ଼ି ହେଲେ ମଧ୍ୟ ପିଲାମାନେ ବାହାରିକି ଟିକେ ପ୍ରୋବ୍ଲେମ୍, ବେଶୀ କିଛି କଷ୍ଟ ହେଉଯାଉଛନ୍ତି। ତେଣୁକରି ଏଇଟା ଆମର ଅନୁରୋଧ କି ଯେ ଅଫିସକୁ ଯାଇକି ଟିକେ ଆମର ଯେଉଁଠି ବ୍ଲକ୍ କି ହଉ କି କେଉଁ ଥାନାରେ ବି ହଉ, ଯେଉଁଠି ମଧ୍ୟ ଥାଇକି ଆମକୁ ଟିକେ ଏଇଟା ଟିକେ ସହଯୋଗ କରିବେ ବୋଲି ଆମେ ପିଓ ସାର୍କୁ ତ ଆମେ କହିସାରିଛୁ ବି, ଆମେ ବି ନିଜେ ଯାଇଥିଲୁ। ବିଡ଼ିଓ ସାର୍କୁ ବି ବହୁତ ଅନୁରୋଧ କରିଛୁ, କିନ୍ତୁ ବିଡ଼ିଓ ସାର୍ ବି ଏବେ ଯେ ଆମକୁ କିଛିଟା ଜଣା ରିପୋର୍ଟ କରିନି କି ଜଣାଟା ବି ଦେଇପାରିନାହାନ୍ତି ସାର୍। ଏଥିପାଇଁ ଆମେ ଦୁଃଖିତ ହେଉଛୁ।
ସରକାରଙ୍କୁ କ'ଣ କହିବେ?
ସରକାରକୁ ବି ବହୁତ କହିସାରିଛୁ ସାର୍। ସରକାର ଥ୍ରୋରୁ ମଧ୍ୟ ବହୁତ କିଛି ଇଏ କରୁଛୁ, କିନ୍ତୁ ସରକାର ବି କାହିଁ ଏବେ ଯେ ଆମ ପ୍ରତି କିଛି ଦେଖି ଚାହାଁ କରିନାହାନ୍ତି।
ଆମର ହାଇସ୍କୁଲ ଅଛି, କିନ୍ତୁ ଆମେ ଯାଇପାରୁନାହିଁ, କାହିଁକି ନା ଯିବା ପାଇଁ ରାସ୍ତା ନାହିଁ ଏବଂ ପିଇବା ପାଇଁ ପାଣି ନାହିଁ। ଆମର ସେଇଠି ସ୍ମାର୍ଟ ସ୍କୁଲ ହେଇଛି, କିନ୍ତୁ ଯିବା ପାଇଁ ରାସ୍ତା ନାହିଁ, ସେଥିପାଇଁ ଆମେ ସେଠାକୁ ଯାଇପାରୁନାହିଁ। ଏମ୍ଇ ସ୍କୁଲରେ ପ୍ରଥମରୁ ଦଶମ ପିଲା ବସୁଅଛୁ। ଆମର ତିନୋଟି ଟିଚର୍ ଅଛନ୍ତି, ଆଉ ଜଣେ ଯାଉଅଛନ୍ତି ଘଟ କରେକ୍ସନ୍ କରିବା ପାଇଁ। ଦୁଇ ଜଣ ସବଜେକ୍ଟ ପଢ଼ାଉଛନ୍ତି, କିନ୍ତୁ ତାଙ୍କର ସବଜେକ୍ଟ ତାଙ୍କେ ପଢ଼ାଉଛନ୍ତି, ଆଉ ବାକି ଅଛି। ଆମର ଆଗକୁ ପରୀକ୍ଷା ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ କି ଯେ ଆମକୁ ଟିଚର୍ ଦେଲେ ଏବଂ 5ଟି ସ୍କୁଲକୁ ଯିବା ପାଇଁ ରାସ୍ତା ଦେଲେ, ପାଣି ଦେଲେ ଏବଂ ବାଉଣ୍ଡ୍ରି କରିଦେଲେ ଆମେ ଭଲ ଭାବରେ ସେଠାକୁ ଯାଇ ଭଲ ଭାବରେ ପାଠ ପଢ଼ିପାରିବୁ ଏବଂ ଦଶମରେ ଆମେ ଆଗକୁ ବଢ଼ିପାରିବୁ। ଆମର ଏକ୍ଜାମ୍ ଆସୁଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ କି ଆମକୁ କିଛି ସାହାଯ୍ୟ କଲେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହୋଇ ରହିବୁ।
ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ।